ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ମହାର୍ଘ ଅବସର, ସମଗ୍ର ଭାରତରେ ନିର୍ବାଚନର ରଣହୁଙ୍କାର, ଇତିମଧ୍ୟରେ ଗ୍ରୀଷ୍ମ ତଥା ବସନ୍ତର ଏକ ସମ୍ମିଳିତ ଉଚ୍ଛ୍ୱାସ ସହ ଆମେ ଉପସ୍ଥିତ ହେଇଛେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ ପଦ୍ୟ, ଛୋଟ ମୋର ଗାଁଟି, କବି ସଚ୍ଚିଦାନନ୍ଦ ରାଉତରାୟ। ଆଜି ହେଉଛି ମେ ମାସ
13 ତାରିଖ।
ଆଜି ତାଙ୍କର ଜନ୍ମଦିନ। ତେଣୁ ତାଙ୍କ ସ୍ମୃତିରେ ଆମେ ସବୁ ବର୍ଷ ଏଇ ପାଠକୁ ଏହି ଦିନରେ ପାଠ କରୁ। ତ ପ୍ରଥମେ କବିତା ଭିତରକୁ ପ୍ରବେଶ କରିବା ପୂର୍ବରୁ କବିଙ୍କ ପରିଚୟ ସମ୍ପର୍କରେ କିଛି ଧାରଣାକୁ ଆମେ ଜାଣି ରଖିବା ଆବଶ୍ୟକ। ତ କ'ଣ, ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। କ'ଣ ନା ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ନିଜର ଲେଖନୀ ଚାଳନା କରିଥିଲେ। ତ ସେ ନା କେବଳ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ଅନେକ କ୍ଷେତ୍ରରେ ନିଜର ଲେଖାକୁ ଉପସ୍ଥାପନା କରିଛନ୍ତି। ତାହା ଫଳରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହେଇଛି ଏବଂ ସଚ୍ଚିଦାନନ୍ଦ ରାଉତରାୟଙ୍କ କିଛି ବିଶେଷ କୃତି ମଧ୍ୟରେ ରହିଛି ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଇତ୍ୟାଦି ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ସାହିତ୍ୟର ମୂଲ୍ୟବୋଧ ଏମିତି ଗୋଟେ ପ୍ରବନ୍ଧ ମଧ୍ୟ ତାଙ୍କ ଦ୍ୱାରା ଲେଖାଯାଇଛି। ତ ଏଇଭଳି ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ରଚନା କରିବାରେ ସେ ସିଦ୍ଧହସ୍ତ ଥିଲେ। ଏଇଭଳି ବ୍ୟକ୍ତିତ୍ୱଙ୍କୁ ପାଇବା ବିରଳ, ଯେ କବିତା ବି ଲେଖନ୍ତି ଏବଂ ପ୍ରବନ୍ଧରେ ବି ଯାହାଙ୍କର ଛାପ ରହିଛି ତଥା ଗଳ୍ପ ମଧ୍ୟ ଯାହାଙ୍କ ଲେଖନୀରୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ତ ଏଇଭଳି ଜଣେ କବି ହେଉଛନ୍ତି ବା ବ୍ୟକ୍ତିତ୍ୱ ହେଉଛନ୍ତି ବା ବରେଣ୍ୟ କୃତିର ଅଧିକାରୀ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ମନେ ରଖିବାକୁ ଚେଷ୍ଟା କରୁଥିବ ଏସବୁ। ତ ନିଜର କୃତି ପାଇଁ ବା ନିଜର ଏହି କୀର୍ତ୍ତି ପାଇଁ, ନିଜର ଏହି ରଚନା ସମୂହ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଆମ ଭାରତରେ ସାହିତ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ପ୍ରଦର୍ଶନ କରିଥିବା ବିଭିନ୍ନ ଭାଷାରୁ ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ ଭାରତୀୟ ସ୍ତରରେ ଯେଉଁ ସବୁଠାରୁ ଉଚ୍ଚତର ପୁରସ୍କାର ଦିଆଯାଏ ସାହିତ୍ୟ କ୍ଷେତ୍ରରେ, ସେ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏଭଳି ଜ୍ଞାନପୀଠ ପୁରସ୍କାର ସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶାର ବରେଣ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି, ଆଜି ତାଙ୍କର ଜନ୍ମଦିନ, ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ସ୍ମୃତିରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଆମେ ଏହି ପାଠକୁ ପଢ଼ୁଛେ। ଏହି କବିତାଟିରେ ବର୍ତ୍ତମାନ କବିତାର ପୃଷ୍ଠଭୂମିକୁ ପଶିବା, ମାନେ କବିତାଟିରେ କେଉଁ ପ୍ରସଙ୍ଗ ବର୍ଣ୍ଣନା ହୋଇ ରହିଛି, ଯାହାକୁ ଆମେ ତୁମକୁ ସହଜ ହେବ ଯେତେବେଳେ ତୁମେ ସରଳାର୍ଥ ଲେଖିବ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଥିବ, ସେତେବେଳେ ଏଇ ପ୍ରସଙ୍ଗଟି ବହୁତ କାମକୁ ଆସିବ। କ'ଣ ନା କବିତାର ପୃଷ୍ଠଭୂମି ବା ଅବତରଣିକା ବୋଲି ଯାହାକୁ କୁହାଯାଏ, ବା ଭୂମିକା ବୋଲି ଯାହାକୁ କୁହାଯାଏ। କ'ଣ ଏଇ କବିତାଟିରେ ଗାଁର ସୌନ୍ଦର୍ଯ୍ୟ, ପ୍ରାକୃତିକ ନୈସର୍ଗିକ ସୌନ୍ଦର୍ଯ୍ୟ, ପ୍ରାକୃତିକର ସମାନର୍ଥକ ଶବ୍ଦ ନୈସର୍ଗିକ, ଓ କର୍ମମୟ ସରଳ ଗାଉଁଳି ଜୀବନର ନିଖୁଣ ଚିତ୍ର। ଗାଁ କେମିତି ହେଇଥାଏ, ଗାଁ ପାଇଁ ତ ଅନେକ କବିତା ଲେଖା ହେଇଛି। ସେ ତନ୍ମଧ୍ୟରୁ ଇଏ ଆମ ଉପରେ, ଆମ ପାଖରେ ଅବସ୍ଥିତ ଏକ ସୁନ୍ଦର କବିତା, ଯାହାର ନାଁ ବା ଶୀର୍ଷକ ହେଉଛି ଛୋଟ ମୋର ଗାଁଟି। ଏହାକୁ ଏମିତି ମଧ୍ୟ ପାଠ କରାଯାଏ, କିନ୍ତୁ ଏ ଏକ ବିଶେଷ କରି ଏହାର ଛନ୍ଦ ନାହିଁ। ଛନ୍ଦ ମାନେ ବିଶେଷ ଶୈଳୀରେ ଆମେ ଏହାକୁ ଗାଇପାରିବା ନାହିଁ। ତ ନିଜର ଖୁସି ମୁତାବକ ଏଇଟାର ଅନେକ ସ୍ୱର ହେଇପାରିବ। ତ ତଥାପି ଆମେ ଚେଷ୍ଟା କରିବା। ଆମର ଯେତେବେଳେ ଛୋଟ ଥିଲୁ, ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆସୁଥିଲା, ETV ସେତେବେଳକୁ ଥିଲା ବୋଧହୁଏ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସେଇଟା ଅଲଗା ପ୍ରକାର, ଏତିକି ସମାନ ଥିଲା, ୟା ପରେ ଅଲଗା ହେଇଯାଇଥିଲା ଲେଖା ଗୁଡ଼ିକ। ତ ତୁମେ ଏହାକୁ ଗାୟନ କର ଏବଂ ମନେ ରଖ, ଯାହାଫଳରେ ତୁମର ସାହିତ୍ୟ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବା ସହଜ ହେଇଯିବ ବୁଝିବା ପରେ, ଏବଂ ସାହିତ୍ୟ, ଓଡ଼ିଆ ସାହିତ୍ୟର ଭାବ ମଧ୍ୟ ତୁମ ଭିତରେ ଉଦ୍ରେକ ବା ଜାତ ହୋଇପାରିବ। ତେଣୁ ଆମ ସମସ୍ତଙ୍କୁ ଏହାକୁ ମନେ ରଖିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ତ ଭୂଗୋଳ ପୋଥି, ଭୂଗୋଳ ମାନେ ଆମର ଭୂଗୋଳ ପାଠ ବୋଲି କହିପାରିବା। ଭୂଗୋଳ ପାଠରେ ଆମେ ଏଇ ଗାଁକୁ ନ ପଢ଼ିପାରୁ, ହଁ, ଏମିତି ମଧ୍ୟ କହିପାରିବା। ପୋଥି ମାନେ ବିଭିନ୍ନ ପ୍ରକାର ବହି, ଯାହା ପୁରୁଣା ବହି ତାକୁ ପୋଥି ବୋଲି ମଧ୍ୟ କୁହାଯାଏ। ପତରେ ପୋଥି ପତ୍ର ମାନେ ଯେମିତି ବହିପତ୍ର ଏକ ଯୋଡ଼ିକି ଶବ୍ଦ, ସେମିତି ପୋଥିପତ୍ର ମଧ୍ୟ ଏକ ଯୋଡ଼ି ଶବ୍ଦ ହେଲା। ତ ପତ୍ରର ଏଠି ବିଶେଷ ଅର୍ଥ ନାହିଁ। ପତ୍ରର ଅର୍ଥ ଯଦି ତୁମେ ବିଶେଷ କରିବାକୁ ଚାହୁଁଛ, କୌଣସି ଲେଖାପଢ଼ା କାଗଜରେ, ଚିଠି ପତ୍ରରେ, ହଁ, ଏହାର ନାଁ ନାହିଁ, ନଥାଉ ତାର ନାଁଟି, ତା ନାଁ ନଥାଉ, କିନ୍ତୁ ଇଏ ଆମର ଗାଁ। ଆଉ ତାର କ'ଣ ବୈଶିଷ୍ଟ୍ୟ ରହିଛି? ଏମିତି ଦେଖିଲା ଭଳି ବୈଶିଷ୍ଟ୍ୟ, ଲୋକ ଜାଣିଥିଲା ଭଳି ବୈଶିଷ୍ଟ୍ୟ ନାହିଁ, କିନ୍ତୁ ତାଠୁ ମଧ୍ୟ ଉର୍ଦ୍ଧ୍ୱ କିଛି ବୈଶିଷ୍ଟ୍ୟ ଆମ ଗାଁର ରହିଛି। ତେଣୁ କବି ତା ବିଷୟରେ ଲେଖିବା ପାଇଁ ନିଜର ସମୟକୁ ବିତେଇଛନ୍ତି ଏବଂ ନିଜ ଲେଖନୀକୁ ଚାଳନା କରିଛନ୍ତି। କ'ଣ ପାଇଁ ତାକୁ ଆମେ ଦେଖିବା। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କ'ଣ କୁହାଗଲା ଏଠି? ଛୋଟ ମୋର ଗାଁଟି କ'ଣ? ମାଟିର ସେଇ ସରଗ ମୋର, ମୋ ଗାଁଟି ଧରାଯିବ, ଗାଁର ମାଟିକୁ ଯଦି ଧରିବ, ମାଟିର ହେଉଛି ସିଏ ସ୍ୱର୍ଗ ମୋ ପାଇଁ। ସ୍ୱର୍ଗ ଅର୍ଥାତ୍ ସୁଖ ଯେଉଁଠି ସହଜ ସ୍ଥିତି, ସହଜରେ ଯେଉଁଠି ସୁଖ ପ୍ରାପ୍ତ କରାଯାଏ ତାକୁ ସ୍ୱର୍ଗ ବୋଲି କୁହାଯାଏ। ଅର୍ଥାତ୍ ତୁମେ ଏକ ସ୍ଥାନକୁ ଯେଉଁ ମଧ୍ୟ ଗୋଟିଏ ସ୍ଥାନକୁ ଯିବ ଯେଉଁଠି ତୁମେ ସୁଖ ପାଇବ, ତାକୁ ସ୍ୱର୍ଗ ସମ ତୁଳନା କରାଯାଏ, ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ତ ଏଇ ମାଟି ହେଉଛି ମୋ ପାଇଁ ସ୍ୱର୍ଗ, କାହିଁକି ୟା ପାଖରୁ ମୁଁ ଅନେକ ପ୍ରକାରର ସୁଖ ପାଇଛି। ଭାବ ଆସିଗଲା ଏବେ, ମୁଁ ଅନେକ ସୁଖ ପାଇଛି। ଆଉ କ'ଣ? ଆଉ ସେଇଠି ମୋର ଷଠି ଘର ଅଛି। ଯେତେବେଳେ ପିଲାଟି ଜନ୍ମ ହୁଏ ତାର 6 ଦିନରେ, ଆମର ପଞ୍ଚୁଆତି ପାଳନ କରୁ 5 ଦିନରେ, ସେମିତି ଓଡ଼ିଆ ପରମ୍ପରାରେ ଷଷ୍ଠ ଦିନରେ ଏନ୍ତୁଡ଼ି ଘର କାନ୍ଥରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ ଏବଂ ସେଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ। ଏମିତି ଏକ ବ୍ୟବସ୍ଥା ରହିଛି। ଷଷ୍ଠୀ, 6 ନମ୍ବର ଦିନକୁ ଷଷ୍ଠୀ କହିବା, 6 ଅଙ୍କର ଦିନ। ତ ଷଷ୍ଠୀ ଅପଭ୍ରଂଶ ହେଇ ଓଡ଼ିଆ ଭାଷାରେ ତାକୁ ଷଠି ବୋଲି କୁହାଯାଇଛି। ହଁ, ତ ସେଇଠି ମୋର ଷଠି ଘର ଅଛି, ଅର୍ଥାତ୍ ନା କେବଳ ମୁଁ ସେଇଠି ଜନ୍ମ ହେଇଛି, ମୋର ବିଭିନ୍ନ କାମ ମଧ୍ୟ ସେଇ ଘରେ ହେଇଛି, ଆଉ ସେ ଘର ସେଇଠି ଅଛି। କେଉଁଠି ଅଛି? ଗାଁରେ। ଆଉ ସେଇଟା କେବଳ ଏମିତି ନୁହଁ, ଜଳିବ ପୁଣି ସେଇଠି ସେ ଜୀବନର ଅନ୍ତିମ ସଂସ୍କାର, ଦାହ ସଂସ୍କାର, ସେଇଟା ମଧ୍ୟ ସେଇଠି ହିଁ ହେବ। ତୁମେ ଦେଖିବ ଅନେକ ବରେଣ୍ୟ ବ୍ୟକ୍ତିତ୍ୱ ଯେତେବେଳେ ମୃତ୍ୟୁବରଣ କରନ୍ତି, ଆମର ଏବେ ଜଣେ ପ୍ରସିଦ୍ଧ ସାହିତ୍ୟିକ, ନା କେବଳ ଓଡ଼ିଶାର, ସମଗ୍ର ଭାରତର ତଥା ବିଶ୍ୱରେ ଯାହାଙ୍କର କୃତି ଏବଂ କୀର୍ତ୍ତି ଗୁଞ୍ଜରିତ ହୁଏ ମନୋଜ ଦାସ, ପ୍ରଚଣ୍ଡ ବ୍ୟକ୍ତିତ୍ୱ। ତାଙ୍କର ଏକ ପାଠ ମଧ୍ୟ ଆମେ ଅଷ୍ଟମ ନବମରେ ପଢ଼ିବା, ଲକ୍ଷ୍ମୀର ଅଭିସାର ବୋଲି, ହଁ, ନବମରେ ବୋଧହୁଏ ଅଛି। ତ ଯାହା ବି ହଉ, କିନ୍ତୁ ସେଇଭଳି ବ୍ୟକ୍ତିତ୍ୱଙ୍କର ଏଇ 2 ବର୍ଷ ଭିତରେ ତାଙ୍କର ଦେହାବସାନ ଘଟିଲା। ସେ ପୁଡୁଚେରୀରେ ରହୁଥିଲେ ଅନେକ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ପ୍ରାୟ ସେ ପୁଡୁଚେରୀରେ ରହିଥିବା, ବିଶେଷ ଭାବରେ ସମ୍ପୃକ୍ତ ଥିଲେ ବୋଲି ମୁଁ ଜାଣିଛି। କିନ୍ତୁ ସେ ଓଡ଼ିଶାର ଯେତେବେଳେ ମୃତ୍ୟୁ ହୋଇଗଲା, ଭୋଗରାଇ ବ୍ଲକ ଅନ୍ତର୍ଗତ ବୋଧହୁଏ କି ଏମିତି କିଛି, ତାଙ୍କ ନିଜ ଗାଁରେ ତାଙ୍କର ଦାହ ସଂସ୍କାର ହେଲା। କାହିଁକି ନା କେବଳ ଗାଁର ଗୌରବ ବଢ଼ୁଛି ଯେ ଗାଁର ମାନକୁ ବା ଗୋଟେ ଓଡ଼ିଆ ଭାଷା ଜାତି ଅଖଣ୍ଡ କୀର୍ତ୍ତି ଅର୍ଜନ କରିଥିବା ଜଣେ ବ୍ୟକ୍ତିତ୍ୱ ଗାଁକୁ ଆସିଲେ କେବଳ ଗାଁ ମାଟିର ଗୌରବ ବଢ଼ିବନି, ତା ବ୍ୟତିରେକ ଯେଉଁ ଗାଁ ଏଇଭଳି ଏକ ବ୍ୟକ୍ତିତ୍ୱଙ୍କୁ ଉତ୍ପାଦନ କରିଥିଲା ବା ଜନ୍ମ ଦେଇଥିଲା, ସେ ଗାଁ ପ୍ରତି ସେ ବ୍ୟକ୍ତିତ୍ୱଙ୍କର କୃତଜ୍ଞତାର ଏକ କାରଣ ହେବ। ଆମେ ତାକୁ ଇଏ ଗାଁଟି ମୋତେ ଏତେ ସୁନ୍ଦର ଜନ୍ମ ଦେଇଥିଲା, ଆଜି ମୁଁ ଏତେ କୀର୍ତ୍ତି ଅର୍ଜନ କରିଛି ଏଇ ଗାଁକୁ, ତେଣୁ ମୁଁ ମୃତ୍ୟୁ ପରେ ମଧ୍ୟ ଯଦି କିଛି କୀର୍ତ୍ତି ଅର୍ଜନ କରିଛି ତାହା ଏଇ ଗାଁର ହିଁ ଦାନ। ଏଇ ଗାଁରେ ଲୋକମାନେ ପ୍ରେରିତ ହୁଅନ୍ତୁ, ଏଇ ଗାଁ ମାଟିରେ ଏତେ ଗୁଣ ଅଛି, ଏସବୁ ମଧ୍ୟ ତାଙ୍କ ଆଧାରରେ ଥାଏ, ମନରେ ଥାଏ। ତ ତେଣୁ ଗାଁ ଲୋକମାନେ ମଧ୍ୟ ଖୁସି ହୁଅନ୍ତି ଯେ ଏଡ଼େ ବଡ଼ ଲୋକ ଆସିକି ଆମ ଗାଁ ମାଟିରେ ତାଙ୍କର ଦାହ କାର୍ଯ୍ୟ ହେଲା। ହଁ ନା ନାହିଁ? ଗର୍ବ ନା ନାହିଁ ଆସିବ? ତ ସେଇଥିପାଇଁ ଲୋକମାନେ ଏମିତି କାମ ମଧ୍ୟ କରନ୍ତି। ଆଉ ଇଏ ଗାଁ ପ୍ରତି ଲୋକଙ୍କର, ଯେଉଁ ଲୋକଟି ମୃତ୍ୟୁବରଣ କରିଗଲେ ବିରାଟ ବ୍ୟକ୍ତିତ୍ୱ, ତାଙ୍କର କୃତଜ୍ଞତା ଏବଂ ଗାଁ ଲୋକଙ୍କର ଉତ୍ସାହ ବର୍ଦ୍ଧନ ପାଇଁ କରାଯାଏ। ତ ଗାଁ ଲୋକ ପାଇଁ କୃତଜ୍ଞ ଜଣାଇବା ହେଉଛି ଆମର ପରମ କର୍ତ୍ତବ୍ୟ। ଜନ୍ମ ସମୟରେ ବିଭିନ୍ନ କାରଣ ଯୋଗୁଁ ନ କରିପାରୁ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଆମେ ଗାଁ ପ୍ରତି ଆମର କୃତଜ୍ଞତାକୁ ଜଣାଇବା ପାଇଁ କବିଙ୍କ ମନରେ ଏଇ ଭାବ ଜାଗ୍ରତ ହେଇଛି। କ'ଣ? ମୃତ୍ୟୁ ପରେ ମଧ୍ୟ ମୋର ଚିତା ଗାଁ ଶ୍ମଶାନରେ ହିଁ ଜଳିବ। ଏଇଭଳି ଭାବନା ଦେଖ, ଜନ୍ମ ଏବଂ ମୃତ୍ୟୁ ସବୁକିଛି ଗାଁ ସହିତ ଜଡ଼ିତ ବୋଲି ସେ କହିଛନ୍ତି। କାରଣ ଗାଁ ସହିତ ଆମର ଭାବ ଜଡ଼ିତ, ଏଇଭଳି ଭାବନା ସେ ପୋଷଣ କରିଛନ୍ତି। ଆଗକୁ ବଢ଼ିବା। ଚିତା ନିଆଁ ବୋଲେ ଶ୍ମଶାନ, ଜୁଇ ବୋଲି ଯାହା କୋକେଇର ନିଆଁ ବୋଲି ସେସବୁ ଯେଉଁଟା ନିଆଁ ଲାଗେ। ତ ଜନମି ତାର ଏନ୍ତୁଡ଼ି ଶାଳେ ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାଟି ଛୋଟ ମୋର ଗାଁଟି। କ'ଣ କୁହାଗଲା? ଏନ୍ତୁଡ଼ିଶାଳ, ଜନ୍ମ ହେବା ବେଳେ ଯେଉଁ ଗୃହର ବ୍ୟବହାର କରିଥାଏ ତାକୁ ପାଠ ପଢ଼ିଲେ ପାଠଶାଳା, ଜନ୍ମ ହେଲେ ତାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ହେଲା, କମାରଶାଳ, ହାତୀଶାଳ, ଘୋଡ଼ାଶାଳ ଅଛି ନା ନାହିଁ? ସେମିତି ଜନ୍ମ ଯେଉଁଠି ହୁଏ ତାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ତ କାହାର ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ହେଇଛି? ଗାଁର ଏନ୍ତୁଡ଼ିଶାଳରେ। ଏବଂ ତାହାର ଅନେକ ତୋଟା। ଗାଁ ଆଡ଼େ ଦେଖିବ ପିଲାମାନେ, ଆମେ ଯେତେବେଳେ ଆମେ ଛୋଟ ଗାଁରେ ଥିଲୁ, ତୋଟାମାଳ ଗାଁ ପଛରେ, ଆମ ଗାଁ ବହୁତ ଛୋଟ ଗାଁ, 60ଟି ଘର ମାତ୍ର, 60-70ଟି ଘର। ଇଆଡ଼େ ଗୋଟେ ଘର ଗୋଟେ ଲାଇନ୍, ସିଆଡ଼େ ଗୋଟେ ଲାଇନ୍, ମଝିରେ ଗାଁର ମୁଖ୍ୟ ମୁଖ୍ୟ ସ୍ଥାନ ଗୁଡ଼ିକ, ଏବଂ ତା ଗାଁ ପଛରେ ଚାରିଆଡ଼େ ଘେରିକିରି ବିଭିନ୍ନ ପ୍ରକାର ତୋଟା। ତ ଲୋକମାନେ କ'ଣ କରନ୍ତି, ଖରାଦିନେ କେତେ ଲୋକ ଘର ଆଗରେ ବହୁତ କମ୍ ଲୋକ ଛିଡ଼ା ହୁଅନ୍ତି। ଖଳା ଯେଉଁଠି ଗଛ ଥାଏ ସେ ପାଖ ଜାଗାରେ ମଧ୍ୟ ଅନେକ ଲୋକ ଖରାରେ ଆସି ଗ୍ରୀଷ୍ମ ତାପରୁ ରକ୍ଷା ପାଇ ସେ ଅଞ୍ଚଳରେ ମଧ୍ୟ ବସବାସ କରନ୍ତି, ମାନେ ଖରା ସମୟଟାକୁ ସେଇଠି ବିତାନ୍ତି ଲୋକମାନେ। ପିଲାମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଆମ୍ବ ତୋଟାକୁ ବୁଲିଯାଇ ଆମ୍ବ ତୋଳନ୍ତି। ଆମ୍ବ ତୋଟାରେ ବୁଲିଗଲେ ଛାଇ ପାଇବା, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ଏବଂ ଆମ୍ବ ରସାଳ ପଦାର୍ଥ ଗ୍ରୀଷ୍ମ ତାପରୁ ରକ୍ଷା କରିବା ସହିତ ଜୀବନକୁ ରସମୟ କରିଦେବ। ସେଇଭଳି ଏକ ସୁନ୍ଦର ପରିବେଶ ଗାଁରେ ତୁମେ ପ୍ରାପ୍ତ ହେଇପାରିବ। ତୋଟାକୁ ତୋଟା ବୁଲିକିରି ବିଚାର କର କେତେ ସୁନ୍ଦର। ଏଇଠି ଗଛ ଅଛି ବୋଲି କେତେ ଲୋକ ପଳେଇ ଆସିଲେ ସେଦିନ, କହିଲେ ଆମେ ଏଇ ସ୍ଥାନରେ ଟିକେ ରହିବୁ ବୋଲିକିରି। ବୁଝିପାରୁଛ ନା ନାହିଁ? ତ ଗାଁର ତୋଟାମାଳର ସୌନ୍ଦର୍ଯ୍ୟ ଏବଂ ତାର ଯେଉଁ ସ୍ମୃତି ଅନନ୍ୟ ଅଟେ, ତାକୁ ଏଠି ଉପସ୍ଥାପନା କରାଯାଇଛି। ଏବଂ ପାଞ୍ଚଟି ମୋର ପଞ୍ଜରା କାଠି, ଅର୍ଥାତ୍ ପଞ୍ଜରା କାଠି ଅର୍ଥାତ୍ ମୋର ଶରୀର, ସେଇଠି ହେବ ଡାହାଟି। ଡାହା ମାନେ ଦାହ ସଂସ୍କାର, ଡାହା ପ୍ରୟୋଗ କରାଯାଇଛି, କିନ୍ତୁ ମୂଳ ଶବ୍ଦ ହେଉଛି ଦାହ। ଦାହ ସଂସ୍କାର ହେଉଛି ମନୁଷ୍ୟ ଜୀବନର ସନାତନ ଧର୍ମର ଶେଷ ସଂସ୍କାର ହେଲା। ତ 16 ସଂସ୍କାର ରହିଛି ଆମେ ଜାଣିଛେ। ତ ଦାହ ମୋର କେଉଁଠି ହେବ? ଗାଁରେ ହେବ।
ଆଉ ୟା ଆଧାର ମୁଁ କ'ଣ କହିଥିଲି ନା, କେବଳ ଗାଁର କୀର୍ତ୍ତି ଉନ୍ନତ ହେବ, ବରଂ ମୋ ଜୀବନକୁ ଉନ୍ନତ କରିଥିବା ଏଇ ଗାଁ ପ୍ରତି ମୋର କୃତଜ୍ଞତା ହେବ ଯଦି ମୋର ଶବ ଏଇ ଅଞ୍ଚଳରେ ହିଁ ପୁଣି ଥରେ ଦାହ ହେବ। ମୃତ୍ୟୁ ପରେ ମଧ୍ୟ ପାଉଁଶ ହୋଇ ଏ ଜମିର ମାଟିକୁ ମୁଁ ଉର୍ବର କରିବି, ମୋର ଶରୀର ଉର୍ବର କରିବ। ଇଏ ହେଉଛି ଭାବ। ଗାଁ ମୋତେ ଏତେ କିଛି ଦେଲା, ତା କେମିତି କ'ଣ କ'ଣ ଦେଲା ଗାଁର ଗାଁ, ତାକୁ ଆଗକୁ ବଢ଼ିବା। ଯେଉଁଥିପାଇଁ କବିଙ୍କ ମନରେ ଏଇ ଭାବନା ଆସୁଛି, ମୃତ୍ୟୁ ପରେ ମଧ୍ୟ ମୋର ଯଦି କିଛି ଶରୀର ଅଛି, ସେ ଭସ୍ମ ହେଇକିରି ଉର୍ବର ମାଟିକୁ ଉର୍ବର କରୁ। କ'ଣ ପାଇଁ ଉର୍ବର କରିବ? ଉର୍ବର କଲେ ସେ ଭିତରୁ ଅନେକ ଜିନିଷ ବାହାରିବ। କ'ଣ ହେଇକି ସେସବୁ କ'ଣ କାମ କରିବ? ଦେଖ କି ପ୍ରକାର ଭାବନା କବିଙ୍କର। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କ'ଣ କୁହାଗଲା? ମୋତେ ପାଣି ପିଉଛି, କିନ୍ତୁ କ'ଣ ସେଇ ଜଳ, କ'ଣ ସେଇ ପାଣି? ନା ତାହାର ହିଁ ରକ୍ତ। ଅର୍ଥାତ୍ ଗାଁ ଯଦି ଗୋଟେ ଗାଁକୁ ଦେଖ, ସାଧାରଣ ଗୋଟେ ମୃତ ମାଟି ଭଳି ତୁଳନା କରାଯାଇନି, ସିଏ ମଧ୍ୟ ତାର ମଧ୍ୟ ଜୀବନ ଅଛି। ଏବଂ ଯେମିତି ଆମ ମା ଆମକୁ ରକ୍ତ ଦେଇ ଆମ ଶରୀରକୁ ଗଠନ କରିଥାଏ ଗର୍ଭରେ, ସେମିତି ବିରାଟ ଗର୍ଭ ମଧ୍ୟ ଆମର ମାଟି ମାଆର ରହିଛି ଏବଂ ତା ପାଖରେ ଯେଉଁ ଜଳ ହେଉଛି ଆମ ଦେହରେ ରକ୍ତ, ତାହାରି ଜଳ ରକ୍ତ ହେଇକିରି ଆମ ଶରୀରରେ ଶିରା ପ୍ରଶିରାରେ ବହୁଛି। କେମିତି? ସତେ ଯେମିତି ନଈ ଯାକ ଯେମିତି ଆ ଶରୀରରେ ବହୁଛନ୍ତି ବା ପାଖରେ ବହୁଛନ୍ତି, ଆମ ଶରୀରରେ ନଈ ସମ ତାରି ଜଳ ହିଁ ରକ୍ତ ହେଇକିରି ବହୁଛି, ରକ୍ତ ହେଇ ବହୁଛି। ଅର୍ଥାତ୍ ଆମ ଶରୀରରେ ରକ୍ତ ମଧ୍ୟ ଗାଁର ଦାନ, ଗାଁରେ ଥିବା ଜଳର ଦାନ। ଆଉ ନିଶ୍ୱାସରେ ମୋର, ମୋ ନିଶ୍ୱାସରେ ତାର ହିଁ ବାୟୁ। ଅର୍ଥାତ୍ ମୋ ଏ ସମଗ୍ର ଶରୀର ତାର ପାଣି ପବନ ମାଟିରେ ତିଆରି ହେଇଛି ଗାଁର। ସିଏ ହିଁ ମୋର ପ୍ରାଣ ନାଁକୁ ଚଲେଇଥାଏ। ପ୍ରାଣର ନାଁ ମାନେ ହେଉଛି ଡଙ୍ଗା। ଏ ପ୍ରାଣ ଯଦି ଗୋଟେ ଡଙ୍ଗା ହୁଏ, ଏଇ ଡଙ୍ଗାଟି କାହା ଦ୍ୱାରା ଚାଲିଛି? ସେଇ ବାୟୁରୁ, ଗାଁରେ ଥିବା ବାୟୁରୁ। କଥା ବୁଝିପାରୁଛ ନା ନାହିଁ? ଆମର ପ୍ରାଣ ଚାଲିଛି, ଏ ପ୍ରାଣକୁ ଗୋଟେ ଡଙ୍ଗା କରିଦିଅ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, କିନ୍ତୁ ୟାର ମୂଳ ଆଧାର କିଏ? ଗାଁରେ ଥିବା ବାୟୁ। ଆମର ରକ୍ତ ଅଛି ଶରୀରରେ, ନଦୀ ଗଲା, ନଦୀ ଯେମିତି ପ୍ରକୃତିରେ ଯାଉଛି, ସେମିତି ଆମ ଶରୀରରେ ନଦୀ ଭଳି ରକ୍ତ ବହୁଛି, କିନ୍ତୁ ଏ ରକ୍ତ କାହାର? ଗାଁର ଜଳର। ତ ଆଉ କ'ଣ? ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। ତାହାରି ଫୁଲ, ଫୁଲ ଅର୍ଥାତ୍ ଆନନ୍ଦର ପସରା, ଏବଂ ଶାଗୁଆ ଲତା ଅର୍ଥାତ୍ ଶ୍ୟାମଳିମା, ଅତି ସୁନ୍ଦର ସମୃଦ୍ଧିର ପ୍ରତୀକ ତାର ଲତା। ତାର ବିଭିନ୍ନ ପ୍ରକାର ଲତା ଆମ ଜୀବନରେ ଔଷଧି ଭରି ଦିଅନ୍ତି, ଔଷଧବତ୍ କାର୍ଯ୍ୟ କରନ୍ତି। ସେ ଗିଲୋଇ ହଉ ଅବା ଅନେକ ପ୍ରକାର ଲତା ଅଛି, ଆମେ ଜାଣିଛେ ନା ନାହିଁ? ଯେଉଁ ଲତା ଗୁଡ଼ିକ ଅପରାଜିତା, ଆହୁରି କେତେ ପ୍ରକାର ଲତା ଅଛି ନେଇକିରି। ପସାରୁଣୀ ଏକ ପ୍ରକାର ଲତାବତ, ଅନେକ ପ୍ରକାର ରୋଗକୁ ସେ ନାଶ କରେ। ତ ଗାଁର ଲତା ଆମକୁ ଅନେକ ଉପକାର କରିଛି ଆମର। ଏବଂ କଣ୍ଠେ ମୋର ଦେଲା ଯେ କଥା, ମୁଁ ଯେଉଁ ଆଜି କଥା କହିପାରୁଛି, ଗାଁରୁ ହିଁ ଶକ୍ତି ମୁଁ ପାଇଛି, ଗାଁରୁ ହିଁ ଉଚ୍ଚାରଣ କରିପାରିଛି, ଶବ୍ଦ ଶିଖିଛି, ଛାଟ ବାଜିଛି ଗାଁର ଅଭିଧାନଙ୍କର, ଗାଁର ଶିକ୍ଷକଙ୍କର, ଚାଟଶାଳୀକୁ ଯାଇଛି, ଗାଁର ଶିକ୍ଷା ପାଇଛି ଗାଁରୁ, ଏବଂ ସେ ମୋ କଣ୍ଠରେ ଆଜି ମୁଁ ଏତେ ଉତ୍କର୍ଷ ସାଧନ କରିପାରିଛି। ଏସବୁର ଆଧାର ହେଉଛି ଗାଁ। ମୋର ନୂଆ ଚାହାଣୀ ଦେଲା, ଆଖିରେ ମୁଁ ଦେଖିବି ବୋଲିକିରି କିଛି ଜିନିଷ ତ ଥିବାର ଅଛି। ସେଇ ଜିନିଷ, ସେଇ ଦ୍ରବ୍ୟ, ସେଇ ଦୃଶ୍ୟ କେଉଁଠି ମୁଁ ପାଇଲି? ଗାଁରୁ ପାଇଲି। ବିଭିନ୍ନ ଦୃଶ୍ୟ, ଢିଙ୍କି କୁଟାର ଦୃଶ୍ୟ, ବେଙ୍ଗଳାରେ ଗାଈ ବଳଦ ବୁଲୁଥିବାର ଦୃଶ୍ୟ, ଗାଈ ଗୋଠର ଦୃଶ୍ୟ, ଧୂଳି ମାଟିର ଦୃଶ୍ୟ, କବାଡ଼ି ଖେଳର ଦୃଶ୍ୟ, ଗଛରେ ଡାଳ ମାଙ୍କଡ଼ି ଖେଳିବାର ଦୃଶ୍ୟ। ଇଏ ଗୋଟିଏ ଖେଳ, ଗଛ ଉପରେ ଦୌଡ଼ା ଖେଳ। ଜଣେ ଆଉଟ୍ ହେଇଥିବ, ଯିଏ ସିଏ ଖୋଜିବ ଗଛ। ଗୋଟେ ସୁନ୍ଦର ଖେଳ ଅଛି। ଏସବୁ ଦୃଶ୍ୟ ଆମେ କେଉଁଠି ପାଇପାରିବା? ଗାଁରେ ପାଇପାରିବା। ତ ଗାଁର ଏ ସବୁ ସ୍ମୃତିକୁ ଆଜି ରୋମନ୍ଥିତ କରି, ଏକତ୍ରିତ କରି ସିଏ ଆମ ଆଗରେ ଉପସ୍ଥାପନା କରୁଛନ୍ତି। ତ ଆଉ କ'ଣ? ଫଗୁଣ ଉଷା ପାହାନ୍ତି। ଫଗୁଣ ମାନେ ଅତି ସୁନ୍ଦର ରଙ୍ଗର ମାହୋଲ ଏବଂ ଅତି ସୁନ୍ଦର ଉଷା। ଉଷା ମାନେ ହେଉଛି ପ୍ରତ୍ୟୁଷ, ମାନେ ସକାଳ, ବଡ଼ି ଭୋର, ଏସବୁ ପାହାନ୍ତି ବୋଲି ବି ସେଇ ପ୍ରକାରର ହିଁ ଶବ୍ଦ। ଏସବୁ ମୋର ଛୋଟ ଗାଁଟିରେ ଅଛି, ଆଉ ଇଏ ଆଜି ମୋତେ ଉଜ୍ଜୀବିତ କରୁଛି ମୋ ହୃଦୟରେ ଭାବକୁ। ଆଉ କ'ଣ? ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱନ। ମୁଁ କହୁଥିଲି ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ଦେଖ, ତାହାରି ଲଟା ତାହାରି ବଣ। ଦେଖ, ଆମେ ସେ ବଣକୁ ଯାଇଥିଲୁ ସେଦିନ, କି ପ୍ରକାର ଆନନ୍ଦ। ବଣ ମଲ୍ଲିର ବାସ୍ନା, ବଣ କୋଳିର ସ୍ୱାଦ, ବଣ କୋଳିର ଅମୀୟ ଭାବ, ରୋଗନାଶକାରୀ ପ୍ରଭାବ ଏବଂ ତାର ଯେଉଁ ବଣ କଥା ଆମେ ଆଲୋଚନା କଲେ, ଗାଈ ଗୋଠ ଏବଂ ଗାଁରେ କୃଷ୍ଣଙ୍କର ଭାବକୁ ଅବଗାହିତ କରି ଭାବକୁ ଭାବଧାରାରେ ଭୁଲି ଯାଇ ଲୋକ ଗାଈ ଗୋଠରେ ଗଲାବେଳେ ନିଜକୁ କୃଷ୍ଣବତ ବିଚାର କରି ବଇଁଶୀ ମଧ୍ୟ ବଜାନ୍ତି। ମୁରଲୀ ସ୍ୱନ, ଏଇ ମୁରଲୀର ଶବ୍ଦ ଏବଂ ଫସଲ କଟା ସମୟରେ ଲୋକମାନଙ୍କ ମନରେ ଯେଉଁ ଆନନ୍ଦ, ସମଗ୍ର ବିଶ୍ୱକୁ ପରିପାଳିତ କରୁଥିବା ଅନ୍ନ ଫସଲ ଯେତେବେଳେ କଟା ହୁଏ ସେତେବେଳେ ପ୍ରାପ୍ତ କରନ୍ତି, ସେତେବେଳେ ଉତ୍ସାହର ଯେଉଁ ସଙ୍ଗୀତ। ଆମର ପ୍ରତ୍ୟେକ ସମୟରେ ଗୀତ ଅଛି, ଜାଣିଛ ନା ନାହିଁ? ଶୋଇଲା ବେଳକୁ ଗୀତ, ଉଠିଲା ପରେ ସଙ୍ଗୀତ, ଆନନ୍ଦର ସଙ୍ଗୀତ। ଆନନ୍ଦ ବେଳେ ଫସଲ କଟା ଏକ ମହାର୍ଘ ଅବସର, ସେ ସମୟରେ ଲୋକ ଗାଆନ୍ତି। ବୁଣିଲା ବେଳେ ଗାଆନ୍ତି, ଆମର ଦଣ୍ଡ ନାଚରେ ଆମେ ଗାଉ। ତ ଇଏ ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛି। ବିଚାର କର, ସବୁ ସମୟରେ ଗୀତ। ଆଜି ସେସବୁ ସରି ସରି ଯାଉଛି, କିନ୍ତୁ କବିଙ୍କର ଏହି ଲେଖା ଆମର ଓଡ଼ିଶାର ଜନପ୍ରାଣକୁ ଆହ୍ୱାନ କରୁଛି, ପୁଣି ଥରେ ଫେରିଯାଅ ସେଇ ଅମାୟିକ ନୈସର୍ଗିକ ପ୍ରୀତିକୁ ପ୍ରାପ୍ତ କରାଉଥିବା ଗାଁର କୂଳକୁ, ଯେଉଁଠି ବାଛ ବିଚାର ନାହିଁ। ଯିଏ ହେଉଛି ଆଉ ଆସ, ତୁମକୁ ଖାଇବାକୁ ଦୁଇ ପଠେ ମିଳିବ, ତୁମକୁ ପଚରାଯିବନି ତୁମେ କିଏ। ପ୍ରଥମେ ଖାଅ, କ୍ଷୁଧାକୁ ମେଣ୍ଟାଅ। ଜୀବନର ମୌଳିକ ଆବଶ୍ୟକତା ପୂରଣ କରିବାକୁ ଆଜି ମଧ୍ୟ ଗାଁ ତୁମ ପାଇଁ ଯଥେଷ୍ଟ। କିନ୍ତୁ ସହରର ଗଳିକନ୍ଦିରେ ତୁମେ ଏଇ ଆନନ୍ଦକୁ ପାଇବ ନାହିଁ। ଘରକୁ ପଳେଇ ଆସିଲା କ୍ଷଣି ଅନେକ ବାଧା ଉପୁଜିବ, କିନ୍ତୁ ସେମିତି କୌଣସି ବାଧା ରହିବନି। ତୁମକୁ ଅତି ସୁନ୍ଦର ଭାବରେ ଗୋଟିଏ ଘର ମିଳିଯିବ, ତୁମେ ସେଇଠି ରହିଯାଅ। ପରଦେଶୀ ହେଲେ ବି ଗାଁ ତୁମକୁ ଆବୋରି ନେବ ନିଜର ଅତି ସୁନ୍ଦର ନୈସର୍ଗିକ ଆନନ୍ଦ ସହିତ, ନୈସର୍ଗିକ ପ୍ରସାର ସହିତ, ପ୍ରାକୃତିକ ପରିଦୃଶ୍ୟ ସହ। ତ ଦେଖ, ତାହାର ଫସଲ କଟା ସମୟରେ ଯେଉଁ ମଧୁର ଗାନ, ଏ ସବୁ ମୋର ସାହା, ଏ ସବୁ ମୋର ଜୀବନକୁ ଉତ୍କର୍ଷ ଦିଗରେ ଆଗକୁ ବଢ଼େଇଛନ୍ତି, ସୁନ୍ଦର ସୌନ୍ଦର୍ଯ୍ୟ ଭରିଦେବେ ମୋ ଜୀବନରେ, ସେଇଥିପାଇଁ ଏସବୁ ସାହାଯ୍ୟ କରିଛନ୍ତି ମୋତେ। ସାହା ଅର୍ଥ ସାହାଯ୍ୟ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। କି ପ୍ରକାର ବର୍ଣ୍ଣନା ଅଛି ଏ ଭିତରେ ଦେଖ। କ'ଣ କୁହାଗଲା? ଆଲୁଅ ତାର କି ମନୋହର। ସକାଳ ସମୟରେ ଆଲୁଅ ଯେତେବେଳେ ଫେରିଆସେ, ଗାଁରେ ଜୀବନ ଫେରିଆସେ। ହଁ ନା ନାଇଁ? କାହିଁ ରାତିରେ ସମସ୍ତେ ଶୋଇଥିବେ, ସକାଳର ସୂର୍ଯ୍ୟ କିରଣରେ ଉଠି କାମ କରିବାର, ତନ୍ଦ୍ରା ତ୍ୟଜି, ଆଳସ୍ୟ ତ୍ୟଜି ଆଗକୁ ବଢ଼ିବାର ଯେଉଁ ଉତ୍ସାହ। ଆଉ ଗାଁରେ ଧୂଳିର ପ୍ରାବଲ୍ୟ ନଥାଏ, ଗାଁରେ ମହ ମହ ବାସ୍ନା ଥାଏ ଫୁଲର, ଗାଁରେ ଅତି ସୁନ୍ଦର ଗଳଘଣ୍ଟି ଥାଏ, ଗାଈର ଗଳଘଣ୍ଟିର ସ୍ୱର ଥାଏ, ଶବ୍ଦ ଥାଏ। ଗାଁରେ ଆଲୁଅ ନୂଆ ଜୀବନକୁ ଧରି ଆସେ। କାହିଁକି ଅନ୍ୟ ଆଲୁଅ ନଥାଏ ଗାଁରେ, ସାଧାରଣତଃ କେବଳ ଗୋଟିଏ ଆଲୁଅ ଥାଏ। ତ ସେ ଆଲୁଅ କେତେ ପ୍ରେମ ପାଉଥିବ ସେମାନଙ୍କ ଠାରୁ, ଅର୍ଥାତ୍ ସେ ଆଲୁଅକୁ ଆମେ କେତେ ଭଲ ପାଉଥିବା ସୂର୍ଯ୍ୟଙ୍କର ପ୍ରଥମ କିରଣକୁ।
ଏବଂ ତାହେଲେ ତୁମେ ଭାବୁଛ ସୂର୍ଯ୍ୟଙ୍କ ଉତ୍କର୍ଷ ଆଗମନ ଦ୍ୱାରା ହିଁ ଲୋକ ଗାଁରେ ଖୁସି ହେଉଥିବେ ନା? ହଁ, ଖୁସି ହେଉଥିବେ। ତାହେଲେ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଦୁଃଖ ଅନୁଭବ କରୁଥିବେ ନା? ଯେତେବେଳେ ଲାଇଟ୍ ପଳେଇଛି, ସେତେବେଳେ ସମସ୍ତେ ଆଲୋକର, ସୂର୍ଯ୍ୟାଲୋକର ଅଭାବରେ ସମସ୍ତେ ଗୋଟିଏ ଛୋଟ ଡିବି ଲଗେଇକିରି ସେଠି ରୋଷେଇ କରନ୍ତି ମା ଇତ୍ୟାଦି ସ୍ତ୍ରୀ ଲୋକମାନେ, ଏବଂ ଜେଜେ ବାପାଙ୍କ ଗହଣରେ ପିଲାମାନେ ଘେରି ବସିଥାନ୍ତି। ତାଙ୍କଠୁ ଗପ ଶୁଣି ଭାରତୀୟତାର ମହକ, ସନାତନର ଏକ ଛଟା ଆମେ ଗାଁରୁ ପାଇପାରିବା, ଯାହାର ଉଦ୍ଘୋଷଣା କରି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘୋଷଣା କରିଛନ୍ତି, ରେ ବାଳକ, ରେ ମୋ ଭାରତର ପିଲାମାନେ, ନିଜ ଜେଜେବାପା, ଜେଜେମା, ଅଜା ଆଈଙ୍କ ପାଖରେ ସମୟ ଦିଅ। ସେମାନଙ୍କ ଠାରୁ ଭାରତର ପୁରାତନ କୀର୍ତ୍ତି, ଭାରତୀୟତା, ସନାତନତାକୁ ଜାଣ ଏବଂ ଜୀବନକୁ ଅନନ୍ୟ ରଙ୍ଗରେ ଭରିଦିଅ। ଏସବୁ କାମ ଅନ୍ଧାରରେ ହୁଏ। ଲାଇଟ୍ ପଳେଇଛି, ଆଲୋକ ନାହିଁ, କୌଣସି ବିଶେଷ ପ୍ରକାରର ବିଜୁଳିର ବ୍ୟବସ୍ଥା ସାଧାରଣରେ ଗାଁରେ ନଥିଲା ସେ ସମୟରେ, କିନ୍ତୁ ତଥାପି ଦୁଃଖ ନଥିଲା। ଏଇ ଘର ଭଙ୍ଗା ଧାରାବାହିକ ଗୁଡ଼ିକ ନଥିଲା। କ'ଣ ଥିଲା? ଅଜାଙ୍କର, ଜେଜେବାପାଙ୍କର ଅନନ୍ୟ ଅତି ସୁନ୍ଦର ପଞ୍ଚତନ୍ତ୍ରର କାହାଣୀ, ଯାହା ଅତି ସୁନ୍ଦର ଭାବରେ ଭାରତୀୟତାର ପରିଚୟ ଦେଉଥିଲା। ତ ପରିବାର ମଧ୍ୟରେ ଯୌଥ ପରିବାର ଥିଲା, ସମସ୍ତେ ମିଳିମିଶି ରହୁଥିଲେ। ସମସ୍ତଙ୍କର ଧୈର୍ଯ୍ୟର ଏକ ପ୍ରକାରର ପରୀକ୍ଷା ହେଉଥିଲା। ସମସ୍ତଙ୍କର ଧୈର୍ଯ୍ୟ ଉନ୍ନତ ସ୍ଥିତିରେ ଥିଲା, ପରସ୍ପରକୁ ସହିପାରୁଥିଲେ ଲୋକ, ସହିଷ୍ଣୁ ଥିଲେ। ଏ ଭାବ କିଏ ପ୍ରଦାନ କରୁଥିଲା? ଲୋକ ମଣିଷ ହେଇ ରହୁଥିଲେ ନିଜର ଆଚରଣରେ ମଧ୍ୟ। ଏସବୁର ଆଧାର କିଏ ସାଜିଥିଲା? ଗାଁ। ଗାଁ ଯୋଗୁଁ ହିଁ ସେଠି ଲାଇଟ୍ ନଥାଉ, ଆଲୋକ ନଥାଉ, ଖୁସିର କମି ନାହିଁ। ବୁଝିପାରୁଛ ନା ନାହିଁ? ଏସବୁ ୟା ଭିତରେ ଅଛି। ତ ତାପରେ ଅନ୍ଧକାରରେ ମଧ୍ୟ ମୁଁ ଖୁସି, ତାର ଆଲୋକରେ ମଧ୍ୟ ମୁଁ ଆନନ୍ଦିତ। ଏବଂ 8ଟା ହେଲା, ଖାଇଦେଇକି ଶୋଇପଡ଼ୁ। 8ଟା ବେଶୀ ହେଇଗଲା। ଆଜି ମଧ୍ୟ ଗାଁ ଗହଳିରେ ଆମେ 8ଟାକୁ ଶୋଇପଡ଼ୁଛୁ। ହଁ, ତ ସେତେବେଳର କଥା ବିଚାର କର, ଲାଇଟ୍ ଗଲା, ଆଉ ଏହା ହିଁ ଜୀବନ। କେତେ ବିଜ୍ଞାନପୂର୍ଣ୍ଣ ଜୀବନ ଦେଖ। ଆଜି ମଧ୍ୟ ପଶୁପକ୍ଷୀ ତାହାକୁ ପାଳନ କରନ୍ତି ଏବଂ ପଶୁପକ୍ଷୀଙ୍କୁ ଡାଇବେଟିସ୍ ହେବାର ଶଙ୍କା ନାହିଁ। ସକାଳ ହେଇଗଲା, ଖାଇ ଚାଲ। ସନ୍ଧ୍ୟା ହେଲା, ନୀଡ଼କୁ ଫେରି ଚାଲ, ଆରାମରେ ରୁହ। ଜୀବନର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ସତତ ପ୍ରୟାସରତ ରୁହ। କାହା ବିରୁଦ୍ଧରେ ତୁଚ୍ଛା କୁତ୍ସା ରଟନା କରି ଜୀବନର ମୌଳିକତାକୁ ନଷ୍ଟ କରିବା ଗ୍ରାମ୍ୟ ପରିବେଶରେ ଦେଖାଯାଏ ନାହିଁ। ଉନ୍ନତ ପରିକଳ୍ପନା ଗାଁରେ। ଯେତେବେଳେ ଅମ୍ଳଜାନ ହୀନତା ରାତିରେ ହୁଏ, ତାର ଘୋର ପୂର୍ବରୁ ଶୋଇଯାଅ, ଶରୀର ସୁସ୍ଥ ରହିବ। ଏବଂ ଅମ୍ଳଜାନର ପ୍ରଭାବ ସବୁଠାରୁ ପ୍ରଭାବ ବିସ୍ତାର କରୁଥିବା ସମୟରେ ଆମେ ତେଜିଆନ ହୋଇ ଉଠି କର୍ମ କରିବା ସକାଳ ସମୟରେ। ସକାଳର ଔଷଧୀୟ ବାତାବରଣ ଗାଁରେ ମିଳେ। ତ ସେ ଔଷଧୀୟ ବାତାବରଣରେ ଉଠିଯାଇ ନିଜକୁ, ନିଜ ଶରୀରରେ ଔଷଧୀୟ ତତ୍ତ୍ୱକୁ ଭର୍ତ୍ତି କରିବା ମଧ୍ୟ ଗାଁରୁ ଶିଖ। ରାତିରେ ଚନ୍ଦ୍ର ଆଲୋକରେ ବସିବା ଗାଁକୁ ହିଁ ଆମକୁ, ଗାଁ ହିଁ ଆମକୁ ଦେଇଥାଏ। ତ ବର୍ତ୍ତମାନ ନିଜ କାମ ଟିକେ ବଡ଼ ହେଇଯାଇଥିବା ସମୟରେ କବି କ'ଣ କରିଛନ୍ତି? ଗାଁଠୁ ଦୂରକୁ ପଳେଇଛନ୍ତି ବିଭିନ୍ନ କାମ ପାଇଁ। ତ ଗାଁଠୁ ଦୂରରେ ରହି ଗାଁର ସ୍ମୃତି ସବୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ତ ଏସବୁ କଥା କେଉଁଠି ମନେ ପକାଉଛନ୍ତି କବି? ନା ଯେତେବେଳେ ପ୍ରବାସରେ ଅଛନ୍ତି। ପ୍ରବାସ ଅର୍ଥାତ୍ ବିଦେଶରେ, ବିଦେଶ ଅର୍ଥାତ୍ ଗାଁଠୁ ଦୂରରେ, ଗାଁଠୁ। ସେତେବେଳେ ତାଙ୍କ ମନରେ, ସ୍ମୃତି ପଟରେ, ମାନସ ପଟରେ ଏହିସବୁ ଚିତ୍ର ଛବି ଭଳି ଉଠିଯାଉଛି, ଗାଁର ସ୍ମୃତି, ଗାଁର ସ୍ୱପ୍ନ। ଆଉ ଆଜି ସେ ଇଚ୍ଛା କରୁଛନ୍ତି, ଏ ପବିତ୍ର, ଏଇ ଅମାୟିକ, ମୋ ଜୀବନକୁ ଉନ୍ନତ କରିଥିବା, ମୋ ଜୀବନର ଅୟମାରମ୍ଭ କରିଥିବା ଏହି ଗାଁର କୀର୍ତ୍ତି ଆଜି ମୋ ପାଖରେ ପୁଣି ଥରେ ମିଳିଯାଆନ୍ତା କି, ମୁଁ ତାକୁ ମୋର ପ୍ରଣତି ଜଣାନ୍ତି, ଶିରଟିକୁ ନୁଆନ୍ତି। ଇତି ଓମ୍ ଶମ୍। ଏହା ହିଁ ଏହି କବିତାର ଭାବାର୍ଥ। ଆଶା କରେ ଏ ପାଠକୁ ତୁମେ ପଢ଼ିବ, ମନେ ରଖିବ ଏବଂ ଯଦି କୌଣସି ଶଙ୍କା ଅଛି ଉପସ୍ଥାପନା କରିବ। ଧନ୍ୟବାଦ।